ସାଙ୍ଗମାନେ, ଦେଖିପାରୁଥିବେ, ବହୁତ ବଢ଼ିଆ ମାଛ ପଳେଇଲା। ସାଙ୍ଗମାନେ, ଦେଖିପାରୁଥିବେ, ଦେବ ଭାଇ ଆସିକି ପହଞ୍ଚିଗଲେ ତାଙ୍କ ସେଟଅପ୍ ନେଇକି। ଆମେ ବର୍ତ୍ତମାନ ବାହାରିବୁ ଦୋକାନରେ। ଏଇ ଦୋକାନରେ, ଆମର ପ୍ରଭାତ ବାବୁ ଦୋକାନରେ ଆଜି ଥଣ୍ଡା ପିଆ ହେଲା। ନଳିନୀ ଫିସିଂ ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଲା। ଜାଣିପାରୁଥିବେ, ମୁଁ ବି ଗୋଟେ ପିଇ ସାରିଛି। ହେଲା, ବହୁତ ଖରା ହେଉଛି ଆଜି। ଦେଖିପାରୁଥିବେ, ଅଡ଼ାଦଡ଼ି ଛକରୁ ଆମେ ଷ୍ଟାର୍ଟ କରୁଛୁ ଭିଡ଼ିଓ। ଏଇଠୁ ବାହାରିବୁ, ପାଖାପାଖି 40-50 କିଲୋମିଟର ଦୂରକୁ ଆମେ ଦୁଇ ଜଣ ଯିବୁ। ଆସନ୍ତୁ ଯିବା। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଗୋଟେ ନୂଆ ଜାଗା, ନୂଆ ଲୋକେସନରେ ଆସି ପହଞ୍ଚି ଯାଇଛୁ। କେତେ ଲୋକ ଏଠି ଫିସିଂ କରୁଛନ୍ତି। ବହୁତ ବଢ଼ିଆ ଜାଗା ହେଇଛି। ଦେଖନ୍ତୁ, ସେପଟରେ ତ ପୁରା ଜାଗା ମିଳିବନି ଫିସିଂ କରିବାକୁ। ଦେଖିପାରୁଥିବେ, ଦେବ ଭାଇର ମୋର ଆସିକି ପହଞ୍ଚି ଯାଇଛୁ। ଏଠି ଷ୍ଟାର୍ଟ କରିବୁ। ଦେବ ଭାଇ, କ'ଣ ହବ?
ହବ, ହେଲା ଭଳିଆ ଲାଗୁଛି।
ଦେବ ଭାଇର କହିବା କଥା ହେଲା, ହେଲା ଭଳିଆ ଲାଗୁଛି, ହେଲା ଭଳିଆ ଲାଗୁଛି। ଦେବ ଭାଇଙ୍କ କହିବା କଥା ହେଲା, ହେଲା ଭଳିଆ ଲାଗୁଛି। ଆସନ୍ତୁ ଆରମ୍ଭ କରିବା। ଏଠି କ'ଣ କ'ଣ ଆଣିଛୁ ସବୁ ରେଡ଼ି କର, ବାହାର କର। ଭାଇ, ଆପଣ କେତେବେଳୁ ଆସିଲେଣି? ମାଛ କ'ଣ ହେଇଛି ଦେଖିବା। କେଉଁଥିରେ ଧରିଛନ୍ତି ମାଛ? ଏଠି ନାହିଁ ତ, ଏପଟେ ଚୁଙ୍ଗୁଡ଼ି। ଆଉ ଇଏ କଙ୍କଡ଼ା ଦେଇ କ'ଣ ଧରିବେ? କଙ୍କଡ଼ାରେ ଖୁରାଣ୍ଡ ଖାଏ? ଆଚ୍ଛା, ଖୁରାଣ୍ଡ ଧରିଲେଣି କେତେଟା? ହେଇନି ଜମା, ଆଟାକ୍ ହେଇନି ଆପଣଙ୍କର? କିଛି ବି ହେଇନି? କଙ୍କଡ଼ାରେ ଖୁରାଣ୍ଡ। ଦେଖିପାରୁଥିବେ ସାଙ୍ଗମାନେ, କଙ୍କଡ଼ାରେ ଖୁରାଣ୍ଡ ଧରୁଛନ୍ତି। ଆଉ କଙ୍କଡ଼ା ଟିକେ ଦେଖି ନିଅନ୍ତୁ, ୟା ଭିତରେ ଅଛି କଙ୍କଡ଼ା ଅଲରେଡ଼ି। ଦେଖିପାରୁଥିବେ ସାଙ୍ଗମାନେ, ଆଉ ଗୋଟେ ମାଛ ମୋର ହେଇଯାଇଛି। ଦେଖିପାରୁଥିବେ, ବହୁତ ବଢ଼ିଆ ମାଛଟି ଦେଖିପାରୁଥିବେ। ସାଙ୍ଗମାନେ, ଦେଖିପାରୁଥିବେ, ବହୁତ ବଢ଼ିଆ ମାଛ ପଳେଇଲା ନା ଅଛି? ଓ ଅଛି। ଦେଖିପାରୁଥିବେ, ଫାଷ୍ଟ ମାଛ ଆଜି କ୍ୟାଚ୍ ହେଇଗଲା। ଦେଖିପାରୁଥିବେ, ବହୁତ ସୁନ୍ଦର ମାଛଟି। ଏଠି ଦର୍ଶକ ବହୁତ ଅଛନ୍ତି, ତା ସହିତ ବହୁତ ଫିସରମ୍ୟାନ୍ ବି ଅଛନ୍ତି। ଦେଖିପାରୁଥିବେ, ଭାଇ ଆମର ଆସିଛନ୍ତି ଜମ୍ବୁରୁ, ଆଉ ସେପଟରେ ଭାଇମାନେ ବି ଜମ୍ବୁରୁ ଆସିଛନ୍ତି କେତେ ଜଣ। ଫାଷ୍ଟ ମାଛଟେ ଆଜି ଆଟାକ୍ ହେଇଗଲା। ଦେଖିବା ଆଉ ଦେବ ଭାଇର କ'ଣ ହେଉଛି। ଦେବ ଭାଇର ଆଟାକ୍ ହେଉଛି, ହେଉଛି, ହେଉଛି।